Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି, ଭାଷଣ ଦେଲାବେଳେ ଆପଣ କେଉଁ କେଉଁ ପଏଣ୍ଟସକୁ ଧ୍ୟାନ ଦେବେ ଏବଂ କିପରି ଭାବରେ ଷ୍ଟେଜରେ ନିରବିଘ୍ନ ଭାବରେ ଭାଷଣ ଦେଇପାରିବେ, ଏ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଭଲ ଭାଷଣ ପାଇଁ କିଛି ଦିନ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯେତେବେଳେ ଆପଣ ଯାଉଛନ୍ତି ଭାଷଣ ଦେବାକୁ, କେବେ ବି ସେକେଣ୍ଡ ଚାନ୍ସ ନିଅନ୍ତୁ ନାହିଁ। ଫାଷ୍ଟ ଇମ୍ପ୍ରେସନକୁ ଭଲ କରିବାକୁ ଚେଷ୍ଟା କରନ୍ତୁ। ଆରମ୍ଭରୁ ଏହି ସବୁ ଟିପ୍ସକୁ ଧ୍ୟାନ ଦିଅନ୍ତୁ। ଫାଷ୍ଟ କଥା ହେଲା ସ୍ପେଶିଆଲ ଇମ୍ପ୍ରେସନ୍। ଭାଷଣକୁ କେବେ ବି ବହୁତ ଜୋରରେ ବା ବହୁତ ଧୀରେ କୁହନ୍ତୁ ନାହିଁ ବା ଗୋଟିଏ ଜାଗାରେ କନଷ୍ଟାଣ୍ଟ ଠିଆ ହେଇକି ଭାଷଣ ଦିଅନ୍ତୁ ନାହିଁ। ସବୁବେଳେ ଫେସ୍ ଆଉ ବଡ଼ିକୁ ଆକ୍ଟିଭ ରଖିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ କଥା ହେଲା, ଫଲ୍ସ ଆଉ ନେଗେଟିଭ୍ କଥାଗୁଡ଼ିକୁ ପ୍ରଥମେ ଆଭଏଡ଼ କରନ୍ତୁ। ପ୍ରଥମେ ନିଜ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ସମ୍ବୋଧନ ଏହିପରି ହେଲେ ଖୁବ୍ ଭଲ ହେବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ। ପ୍ରଥମେ ନିଜ ମନରେ ଦୃଢ଼ ଆତ୍ମବିଶ୍ୱାସ ରଖନ୍ତୁ ଯେ ମୁଁ ନିଶ୍ଚିତ ଭଲ କରିବି ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବି। ଭାଷଣ ଦେଲାବେଳେ ନିର୍ଦ୍ଦିଷ୍ଟ କାହାକୁ ଚାହାନ୍ତୁ ନାହିଁ। ସଭା ଶେଷ ଜାଗାରେ ବସିଥିବା ଲୋକମାନଙ୍କୁ ଚାହାନ୍ତୁ, କାରଣ ସାମ୍ନା ସିଟ୍ରେ ବସିଥିବା ଲୋକମାନଙ୍କୁ ଦେଖିଲେ ଆପଣ ନିଜେ ନର୍ଭସ୍ ହେଇପାରନ୍ତି। କହିଲା ବେଳେ ଉପଯୁକ୍ତ ବିରାମ ଚିହ୍ନ, ଶବ୍ଦଗୁଡ଼ିକ ନାଟକର ସମ୍ରାଟ ପରି କହିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ, ଭାଷଣଟି ସ୍ପଷ୍ଟ ଭାବରେ କହିବାକୁ ଚେଷ୍ଟା କରିବେ। ଭାଷଣର ପ୍ରଥମ ଅଧ୍ୟାୟ ହେଉଛି ସମ୍ବୋଧନ, ତାପରେ ବିଷୟ ପ୍ରସଙ୍ଗ ଉପସ୍ଥାପନା ଏବଂ ଶେଷରେ ଉପସଂହାର ତଥା ନିଜସ୍ୱ ମତ ମନ୍ତବ୍ୟ ପ୍ରଦାନ। ଶ୍ରୋତାମାନେ କିଏ କ'ଣ ଟିପ୍ପଣୀ ଦେଲେ, ସେଥିପ୍ରତି ସଚେତନତା ରହିବାର ଆବଶ୍ୟକତା ରହିଛି। ଶେଷରେ ନମ୍ରତାର ସହ ଭାଷଣ ଶେଷ କରି ମଞ୍ଚ ଉପରୁ ବିଦାୟ ନିଆଯାଏ। ଧନ୍ୟବାଦ।